ଏଥର କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକରେ ରାଜନୈତିକ ପାଣିପାଗ ଉଷ୍ମ ହୋଇଛି ଏବଂ ବିଜେଡି ଭିତରେ କମ୍ପନ ସୃଷ୍ଟି ହୋଇଛି। ବିଜେଡିର ଗଡ଼ ଭାଙ୍ଗୁଛି ଏଠି। ପଞ୍ଚାୟତ ସମିତି ଅଧ୍ୟକ୍ଷା ଯିଏ ରହିଛନ୍ତି ମହାକାଳପଡ଼ାର, ତାଙ୍କ ବିରୋଧରେ ଏବେ ଅନାସ୍ଥା ପ୍ରସ୍ତାବ ଆସିଛି। ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ସମିତି ସଭ୍ୟ ଓ ସରପଞ୍ଚମାନେ। ମୋଟ 42 ଜଣ ସଦସ୍ୟ ଯିଏ ଅଧ୍ୟକ୍ଷ ରହିଛନ୍ତି, ଅଧ୍ୟକ୍ଷା ରହିଛନ୍ତି, ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। 21ରେ ଉପଜିଲ୍ଲାପାଳଙ୍କୁ ଅନାସ୍ଥା ପ୍ରସ୍ତାବର ଅଭିଯୋଗ ପତ୍ର ଦେଇଥିଲେ ସେମାନେ। ଆଜି ଉପଜିଲ୍ଲାପାଳ ସମସ୍ତଙ୍କୁ ଡାକି ଅଭିଯୋଗ ପତ୍ରକୁ ଯାଞ୍ଚ କରିଛନ୍ତି। 3 ବର୍ଷ ହେଲା ମହାକାଳପଡ଼ାରେ ବିକାଶ ହେଉନଥିବାର ଅଭିଯୋଗ ହେଉଛି। ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଏମିତି 42 ଜଣ ସମିତି ସଭ୍ୟା ଓ ସମିତି ସଭ୍ୟ ସଭ୍ୟା ଓ ସରପଞ୍ଚମାନେ। ତେବେ ପୁଣି ଥରେ ମହାକାଳପଡ଼ାରେ ବିଜେଡିର ଗଡ଼ ଟଳମଳ ହେଉଥିବାର ଦେଖିବାକୁ ମିଳୁଛି। ଅତନୁ ସବ୍ୟସାଚୀ ନାୟକଙ୍କର ଏଥର ପରାଜୟ ହୋଇଥିଲା। ବିଜେଡି ଏଠି ପରାଜୟ ବରଣ କରିଥିଲା, ବିଜେପିର ବାଜିମାତ ହୋଇଥିଲା। ଏହାପରେ ପୁଣି କଡ଼ ଲେଉଟଉଛି ଏବଂ କ୍ଷମତା ପରିବର୍ତ୍ତନ ହେଉଛି। ସେହି କ୍ରମରେ ମହାକାଳପଡ଼ା ବ୍ଲକରେ ମହାକାଳପଡ଼ା ପଞ୍ଚାୟତ ସମିତିରେ ମଧ୍ୟ ଅଧ୍ୟକ୍ଷାଙ୍କ ବିରୋଧରେ ସମିତି ସଭ୍ୟା ଓ ସରପଞ୍ଚ, ସମିତି ସଭ୍ୟ ସରପଞ୍ଚମାନେ ଆସି ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଏନେଇ ଉପଜିଲ୍ଲାପାଳଙ୍କୁ ମଧ୍ୟ ସେମାନେ ଅନାସ୍ଥା ପ୍ରସ୍ତାବ ସମ୍ବଳିତ ଏକ ଅଭିଯୋଗ ପତ୍ର ଦାଖଲ କରିଥିଲେ 21 ତାରିଖରେ। ଆଜି ଉପଜିଲ୍ଲାପାଳ ସମସ୍ତଙ୍କୁ ଡାକି ଅଭିଯୋଗ ପତ୍ରର ଯାଞ୍ଚ କରିଛନ୍ତି। ଆଗାମୀ ସମୟରେ ଅନାସ୍ଥା ପ୍ରସ୍ତାବ ଆସିବ ଏବଂ ଆଗତ ହେବ। ଏହାପରେ ଅନାସ୍ଥା ଭୋଟିଂ ମଧ୍ୟ ହେବ ମହାକାଳପଡ଼ା ବ୍ଲକରେ ଚେୟାରମ୍ୟାନଙ୍କ ବିରୋଧରେ।
ପୂର୍ବରୁ ଗୋଟେ ପିଟିସନ ଦାଖଲ କରିଥିଲୁ ସଭ୍ୟ ସରପଞ୍ଚ ମିଶିକିରି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ଅଧ୍ୟକ୍ଷା ଅଛନ୍ତି କଳ୍ପନା ରାଉତ, ତାଙ୍କ ଏଗେନଷ୍ଟରେ କି ତାଙ୍କୁ ହଟେଇବା ପାଇଁ, ନୂଆ ଚେୟାରମ୍ୟାନ କରିବା ପାଇଁ। ଏଥିପାଇଁ ଆଜି ଆସିଛୁ କି ଆଜି ଆମର ସିଗ୍ନେଚର ଭେରିଫିକେସନ ଅଛି। ଯେଉଁ ସିଗ୍ନେଚର ଆମେ କରିଥିଲୁ ସେଇଟା ଓରିଜିନାଲ କି ନାହିଁ, ସେଇଟା ସିଗ୍ନେଚର ଭେରିଫିକେସନ ଆଜି ନୋଟିସ୍ ଯାଇଥିଲା ଆମ ପାଖକୁ, ଆମେ ଆସି ପହଞ୍ଚୁ। ବର୍ତ୍ତମାନ ସିଗ୍ନେଚର ଭେରିଫିକେସନ ଚାଲିଛି ଭିତରେ।
ଦେଖନ୍ତୁ, ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି ଓଡ଼ିଶାରେ ଏବଂ ଡବଲ ଇଞ୍ଜିନ୍ ସରକାରର ଯେଉଁ ଦ୍ରୁତ ଗତିରେ ବିକାଶ ଆଗକୁ ହେବାର ଅଛି, ସେ ବିକାଶରେ ଆମେ ସମସ୍ତେ ସାମିଲ ହେବା ପାଇଁ ଯେଉଁ ଅନାସ୍ଥା ପ୍ରସ୍ତାବ ଆମେ ଦେଇଛୁ। ଏବଂ ମହାକାଳପଡ଼ା ପଞ୍ଚାୟତ ସମିତି ଗତ କିଛି ମାସ ହେଲା ସ୍ଥାଣୁ ପାଲଟି ଯାଇଥିଲା ଏବଂ ପଞ୍ଚାୟତ ସମିତି ଯେଉଁ ଅଧ୍ୟକ୍ଷ ଅଛନ୍ତି ତାଙ୍କ ମନମୁଖୀ କାର୍ଯ୍ୟକ୍ରମ ପାଇଁ ଆମେ ସମସ୍ତେ ବିତୃଷ୍ଣ ହୋଇପଡ଼ିଥିଲୁ ଏବଂ ଆମେ ସମସ୍ତେ ବସିକି ଆଲୋଚନା କଲୁ, ତାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିଲୁ ଏବଂ ଆଜି ଆମେ ଆମର ବହୁତ ସଂଖ୍ୟକ ସରପଞ୍ଚ ଏବଂ ସମିତି ସଭ୍ୟମାନେ ଆସି ଆଜି ସାଇନ୍ ଭେରିଫିକେସନ୍ ହେଲା ଏଠି।
ପଞ୍ଚାୟତ ସମିତି ଯେଉଁ ଅଧ୍ୟକ୍ଷ ଅଛନ୍ତି କଳ୍ପନା ରାଉତ, ତାଙ୍କ ବିରୁଦ୍ଧରେ ଆଜି ମହାକାଳପଡ଼ା ପଞ୍ଚାୟତ ସମିତିର ସରପଞ୍ଚ ସଭ୍ୟ 41 ଜଣ ଆସି ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଆଗତ କରିଛନ୍ତି ଏବଂ ସେ ପ୍ରସ୍ତାବଟିକି ସେମାନେ ଆଗତ କରିଛନ୍ତି ନ କରିଛନ୍ତି, ଆଜି ଉପଜିଲ୍ଲାପାଳ ତାଙ୍କର ଦସ୍ତଖତ ଭେରିଫିକେସନ୍ କରୁଛନ୍ତି। ଏବଂ ପଞ୍ଚାୟତ ସମିତିରେ ଯେଉଁ ମନମୁଖୀ କାର୍ଯ୍ୟକ୍ରମ ଚାଲିଛି ସେଠି, ତା ବିରୁଦ୍ଧରେ ବର୍ତ୍ତମାନ ସରପଞ୍ଚ ସଭ୍ୟମାନେ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଆସିକରି ଅଭିଯୋଗ କରୁଛନ୍ତି।
ଠିକ୍ ଭାବରେ କାର୍ଯ୍ୟକ୍ରମ ହେଇପାରୁନି। 3 ବର୍ଷ ହେଲା ସମସ୍ତେ ସବୁ ସରପଞ୍ଚ ଭାଇମାନେ ଭଉଣୀମାନେ ବି ସେମାନେ ବି କାମ କରିବା ପାଇଁ ଉପଯୁକ୍ତ ଯେତିକି ତାଙ୍କର ଦରକାର, ଯେଉଁଭଳି ତାଙ୍କର ଅଧିକାର ସାବ୍ୟସ୍ତ କରିପାରୁନଥିଲେ। ଏବଂ ଯେହେତୁ ଏ 9 ମାସ ଗଭର୍ଣ୍ଣମେଣ୍ଟ ଆସିବା ପରେ ସରକାରଙ୍କର ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରର କାର୍ଯ୍ୟକ୍ରମ ଦେଖି ସେମାନେ ଅନୁପ୍ରାଣିତ ହେଇକି ସମସ୍ତେ ଗୋଟେ ଇଏରେ ଆସିଲୁ ଯେ ସରକାର ମାନେ ପଞ୍ଚାୟତ ସମିତିଟା ଡବଲ ଇଞ୍ଜିନ୍ ସରକାର ସପୋର୍ଟ ରହିବା ଉଚିତ।
ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷ ଏଗେନଷ୍ଟ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ ବିଗତ 20 ତାରିଖରେ। ଆଜି ଆମେ ସିଗ୍ନେଚର ଭେରିଫିକେସନ୍ ପାଇଁ ଡାକିଥିଲୁ। ଆଜି ସିଗ୍ନେଚର ଭେରିଫିକେସନ୍ ହେଲା।
କେତେ ଜଣ ସାର୍ ଅନାସ୍ଥା ପାଇଁ ଅଭିଯୋଗ କରିଛନ୍ତି ଆଉ ଆଜି ସିଗ୍ନେଚର ସମସ୍ତେ ଉପସ୍ଥିତ ଥିଲେ ନା?
ହଁ, 42 ଜଣ ସିଗ୍ନେଚର କରିଥିଲେ ଏବଂ ପାଖାପାଖି ସେତେ ଜଣ ଆସିକି ସିଗ୍ନେଚର ଭେରିଫିକେସନ୍ ହେଲା।
ହେଉଛି କେନ୍ଦ୍ରାପଡ଼ା ମହାକାଳପଡ଼ାର ସ୍ଥିତି। ମହାକାଳପଡ଼ାରେ ରାଜନୈତିକ ପାଣିପାଗ ଏବେ ଉଷ୍ମ ହୋଇଛି। ମହାକାଳପଡ଼ାର ଯିଏ ବ୍ଲକ ଅଧ୍ୟକ୍ଷା ରହିଛନ୍ତି କଳ୍ପନା ରାଉତ, ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ସମିତି ସଭ୍ୟ ଓ ସରପଞ୍ଚମାନେ। ତେବେ ମହାକାଳପଡ଼ାରେ 2024 ନିର୍ବାଚନରେ ଦୁର୍ଗା ପ୍ରସନ୍ନ ନାୟକ ଭାରତୀୟ ଜନତା ପାର୍ଟିର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ଏଠି କ୍ଷମତା ପରିବର୍ତ୍ତନ ହୋଇଛି। ଦୀର୍ଘଦିନ ଧରି ବିଜେଡି ମହାକାଳପଡ଼ା ଆସନକୁ ଦଖଲରେ ରଖିଥିଲା। ଏଠୁ ଅତନୁ ସବ୍ୟସାଚୀ ନାୟକ ଜିତାପଟ ହାସଲ କରୁଥିଲେ, କିନ୍ତୁ ବିଜେପି ଏଠି କ୍ଷମତାକୁ ଆସିଛି ଏବଂ ଧୀରେ ଧୀରେ ଲୋକମାନେ ମଧ୍ୟ ବିଜେପି ଆଡ଼କୁ ଢଳୁଛନ୍ତି। ତା ସହିତ ଯେଉଁ ଜନପ୍ରତିନିଧିମାନେ ରହିଛନ୍ତି ବ୍ଲକରେ, ସେମାନେ ମଧ୍ୟ ଧୀରେ ଧୀରେ ମତ ପରିବର୍ତ୍ତନ କରୁଛନ୍ତି ଏବଂ ସମସ୍ତେ ସରକାରଙ୍କର ବର୍ତ୍ତମାନର କାମରେ ପ୍ରଭାବିତ ହୋଇ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବା ପାଇଁ ଚାହୁଁଛନ୍ତି। ଏବଂ ଏବେ କଥା ରହୁଛି କି ମହାକାଳପଡ଼ା ବ୍ଲକରେ ଯେତେବେଳେ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପଜିଲ୍ଲାପାଳଙ୍କ ପାଖରେ ପହଞ୍ଚୁଛି, ଏବଂ ସମସ୍ତଙ୍କର ଆଜି ଦସ୍ତଖତ ଭେରିଫିକେସନ ହୋଇଛି, ଯାଞ୍ଚ କରାଯାଇଛି। ଏହାପରେ ଅନାସ୍ଥା ଭୋଟ ହେବ ଏବଂ ଏ ଭୋଟରେ ଅଧ୍ୟକ୍ଷାଙ୍କ ବିରୋଧରେ କେତେ ଭୋଟ ଯିବ, ଅଧ୍ୟକ୍ଷାଙ୍କ ସପକ୍ଷରେ କେତେ ଯିବ, ଯାହା ଗଣିତ କହୁଛି ବା ଯାହା ଅଙ୍କ କହୁଛି, ହୁଏତ କିଛି ଏପଟ ସେପଟ ହେଇପାରେ ଏବଂ ସଂଖ୍ୟା ହୁଏତ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଯାଇପାରେ। ଯଦି ଅନାସ୍ଥା ଭୋଟରେ ହାରିଯାଆନ୍ତି, ତେବେ ଭାରତୀୟ ଜନତା ବିଜୁ ଜନତା ଦଳ ତରଫରୁ ସମର୍ଥିତ ପ୍ରାର୍ଥୀ ଯିଏ ରହିଛନ୍ତି କଳ୍ପନା ରାଉତ, ମହାକାଳପଡ଼ା ବ୍ଲକର ଅଧ୍ୟକ୍ଷା, ସିଏ ପଦ ହରାଇ ପାରନ୍ତି, ଆସନ ଛାଡ଼ି ପାରନ୍ତି। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଅନାସ୍ଥା ଭୋଟ ପାଇଁ ଇସାରା ମିଳିବ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ଯେତେବେଳେ ଅନାସ୍ଥା ଭୋଟ କରାଇବ, ତାପରେ ତ ନଜର ରହିଛି। କିନ୍ତୁ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ା, ଯିଏକି ଏକଦା ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଉଥିଲା, କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳ, କେନ୍ଦ୍ରାପଡ଼ା ହଉ, କେନ୍ଦ୍ରାପଡ଼ାର ମହାକାଳପଡ଼ା ହଉ, ମାହାଙ୍ଗା ହଉ, ଏସବୁ ଆସନ ଗୁଡ଼ିକରେ, ସବୁ ଅଞ୍ଚଳ ଗୁଡ଼ିକରେ ଏବେ ଧୀରେ ଧୀରେ ଏଭଳି ବିଜେଡି ଭିତରେ ବି ଫାଟ ଦେଖିବାକୁ ମିଳୁଛି। ପୂର୍ବରୁ ଯେଉଁ ସମିତି ସଭ୍ୟ ସରପଞ୍ଚମାନେ ବିଜେଡିକୁ ସମର୍ଥନ କରି ଏଠି ପଞ୍ଚାୟତ ସମିତିରେ ବ୍ଲକ ଅଧ୍ୟକ୍ଷଙ୍କୁ ଚୟନ କରିଥିଲେ, 2.5 ବର୍ଷ 3 ବର୍ଷ ପରେ ଏବେ ସେମାନେ ଧୀରେ ଧୀରେ ଦଳ ବଦଳାଉଛନ୍ତି ଏବଂ ଧୀରେ ଧୀରେ ଶାସନ ସହିତ, ବର୍ତ୍ତମାନ ସରକାର ସହିତ ଯିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ଏଠି କ୍ଷମତା ପରିବର୍ତ୍ତନ ହେବାକୁ ଯାଉଛି। ବିଜେଡି ଭିତରେ ବି ଯେଉଁ ସଦସ୍ୟମାନେ ରହିଥିଲେ ସେମାନେ ପରସ୍ପର ଠାରୁ ଦୂରେଇ ଯାଉଛନ୍ତି, ବିଜେଡି ଭିତରେ ଫାଟ ସୃଷ୍ଟି ହେଉଛି ଏବଂ ଯେଉଁମାନେ ସେଇ ସେଇ ଅଞ୍ଚଳରେ ଅଧ୍ୟକ୍ଷା ରହିଛନ୍ତି, ପଞ୍ଚାୟତ ସମିତି ହେଉ କିମ୍ବା ପୌରପାଳିକାର ହେଉ, ସେଠି ବିରୋଧ ଦେଖିବାକୁ ମିଳୁଛି ଏବଂ ସେଠି ସମସ୍ତ ଅଧ୍ୟକ୍ଷାଙ୍କୁ ବିରୋଧ କରୁଛନ୍ତି, ଅଧ୍ୟକ୍ଷଙ୍କୁ ବିରୋଧ କରୁଛନ୍ତି। ଆମ ସହିତ କୈଳାସ ଚନ୍ଦ୍ର ସାହୁ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ବୁଝିବା ମହାକାଳପଡ଼ାର ରାଜନୀତି ସରଗରମ ହେଇଛି, ଆଗକୁ କ'ଣ ହେବ। କୈଳାସ, ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସୁଛି, ୟାପରେ ଅନାସ୍ଥା ଭୋଟ ହେଇପାରେ, ଉପଜିଲ୍ଲାପାଳ ନିର୍ଦ୍ଦେଶ ମଧ୍ୟ ଦେଇପାରନ୍ତି। ସମୀକରଣ କ'ଣ କହୁଛି, ସଂଖ୍ୟା କେତେ ରହିଛି ଏବଂ ବିଜେଡି ଭିତରେ ବର୍ତ୍ତମାନ ଫାଟ ଜଳଜଳ ହେଇ ଦେଖାଯାଉଛି କି?
ନିହାତି ଭାବରେ କହିବା, ପୁଣି ଥରେ ରାଜନୈତିକ ଚର୍ଚ୍ଚାକୁ ଆସିଛି। ଯଦି କହିବା, କେନ୍ଦ୍ରାପଡ଼ା ବ୍ଲକର ଅଧ୍ୟକ୍ଷ ପଦ ଯିଏ ରହିଛନ୍ତି, ଅଧ୍ୟକ୍ଷ ରହିଛନ୍ତି କଳ୍ପନା ରାଉତ, ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ଏବଂ ତାଙ୍କ ବିରୋଧରେ ଯଦି କହିବା 42 ଜଣ ସରପଞ୍ଚ ସମିତି ସଭ୍ୟ ସେ ଏ ନେଇକି ଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ଅଭିଯୋଗ କରିଥିଲେ ଯେ ତାଙ୍କ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି ଏବଂ ବ୍ଲକ ଅଞ୍ଚଳରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ ଏବଂ ଅନେକ କାର୍ଯ୍ୟ ଗୁଡ଼ିକ ମଧ୍ୟ ହୋଇପାରୁନି, ମନମୁଖୀ କାର୍ଯ୍ୟ କରାଯାଉଥିବା ନେଇକି ଜିଲ୍ଲା ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଥିଲା ଗତ 20 ତାରିଖରେ। ତେବେ ଏ ନେଇ ଆଜି ଉପଜିଲ୍ଲାପାଳ ଯେଉଁମାନେ ଦସ୍ତଖତ କରିଥିଲେ ଅନାସ୍ଥା ପ୍ରସ୍ତାବରେ, ସେମାନଙ୍କୁ ଯାଞ୍ଚ ଡକାଯାଇଥିଲା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଏବଂ ସେମାନଙ୍କର ଦସ୍ତଖତକୁ ଯାଞ୍ଚ କରାଯାଇଥିଲା, ସେମାନେ ଦସ୍ତଖତ କରିଛନ୍ତି ନା ନାହିଁ। ତେବେ ସେମାନେ ସମସ୍ତ ଦସ୍ତଖତ ଯାଞ୍ଚ କରାଯିବା ପରେ ଉପଜିଲ୍ଲାପାଳ 5 ତାରିଖ ଦିନ ମହାକାଳପଡ଼ା ବ୍ଲକ ପରିସରରେ ଏ ନେଇକି ଭୋଟ କରାଯିବ ବୋଲିକି ମଧ୍ୟ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଯଦି କହିବା, ଯେତେବେଳେ କହିବା ମହାକାଳପଡ଼ା ବ୍ଲକର 31 ପଞ୍ଚାୟତକୁ ନେଇ ଗଠିତ ରହିଛି ମହାକାଳପଡ଼ା ବ୍ଲକ। ଯେତେବେଳେ 2022 ପଞ୍ଚାୟତ ନିର୍ବାଚନ ହେଇଥିଲା, ସେତେବେଳେ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ସମିତି ସଭ୍ୟ 31ରୁ 27ଟି ପଞ୍ଚାୟତରେ ବିଜୟ ଲାଭ କରିଥିଲେ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀମାନେ। ତେବେ ଯାହାଫଳରେ ବିଜୁ ଜନତା ଦଳ ହାତରେ ସମର୍ଥିତ ସ୍ଥାନରେ ଯେଉଁ ରହିଛନ୍ତି ମହାକାଳପଡ଼ା ବ୍ଲକର ପଞ୍ଚାୟତ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ରହିଥିଲେ। ତେବେ ଯେତେବେଳେ କହିବା, ଯେତେବେଳେ ରାଜନୈତିକ ପାଣିପାଗ ପରିବର୍ତ୍ତନ ହେଇଥିଲା ଏବଂ ସେଠାରେ ପରାଜିତ ହୋଇଥିଲେ ଅତନୁ ସବ୍ୟସାଚୀ ନାୟକ ଏବଂ ଏହାପରେ ଯଦି କହିବା ଯେଉଁ ବିଜେପିର ପ୍ରାର୍ଥୀ ରହିଥିଲେ ଦୁର୍ଗା ପ୍ରସାଦ ନାୟକ ଯେତେବେଳେ ବିଜୟ ଲାଭ କରିଥିଲେ, ତେଣୁକରି ସରକାରୀ ଦଳ କିଭଳି ଭାବେ ପଞ୍ଚାୟତ ଯେଉଁ ରହିଛି ମହାକାଳପଡ଼ା ନିଜ ଦଖଲକୁ ଆଣିବ, ସେ ନେଇ ମଧ୍ୟ ଯେଉଁ ବିଭିନ୍ନ ସମୟରେ ଯେଉଁ ସରପଞ୍ଚ ହୁଅନ୍ତୁ, ଯେଉଁ ସମିତି ସଭ୍ୟମାନେ ହୁଅନ୍ତୁ, ବିଭିନ୍ନ ସମୟରେ ବୈଠକ କରାଯାଉଥିଲା। ତେବେ ଆଗକୁ କିଛି ଏ ନେଇକି ଅନାସ୍ଥା ପ୍ରସ୍ତାବ ଆସିପାରେ ବୋଲି ମଧ୍ୟ ଅନେକ ବାର ଚର୍ଚ୍ଚା ଆଲୋଚନା ହେଉଥିଲା, ତାହା ଯାହା ଆଜି ସତ ହେବାରେ ଲାଗିଛି ଏବଂ ଯାହାଫଳରେ ଯଦି କହିବା ଏ ନେଇ ମଧ୍ୟ ଉପଜିଲ୍ଲାପାଳ 5 ତାରିଖ ଦିନ ଭୋଟ ଦେବା ନେଇ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଯାହାକୁ ନେଇକି ରାଜନୈତିକ ରୋଚକ ସ୍ଥିତି ସୃଷ୍ଟି ହୋଇଛି। ତେବେ ଆଗକୁ କିଏ କାହା ପଲ୍ଲା ଭାରି ରହିବ, କିଏ ବିଜୟ ଲାଭ କରିବ, କେଉଁ କେଉଁ ଯେଉଁ ସରପଞ୍ଚ ସମିତି ସଭ୍ୟମାନେ ସେମାନେ ଦସ୍ତଖତ କରିଛନ୍ତି, ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ସେମାନେ କେତେ ଜଣ କାହା ପକ୍ଷରେ ରହିବେ, କିଏ ବିଜୟ ଲାଭ କରିବ, ତାକୁ ନେଇକି ଅବିକା ଚର୍ଚ୍ଚା ଆଲୋଚନା ଜୋରସ୍ତରରେ ଧରିଛି। ସେପଟେ ଯଦି କହିବା, ଯେହେତୁ ବିଜୁ ଜନତା ଦଳ କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ ପଞ୍ଚାୟତ ସମିତି ଏବଂ ପୌରାଞ୍ଚଳକ ନିଜ ସପକ୍ଷରେ ରଖିଥିଲା ଏବଂ ଗୋଟେ ପଟରେ ଯଦି କହିବା, ଯେତେବେଳେ ବର୍ତ୍ତମାନ ଯେ ସରକାର ଦଳ ରହିଛନ୍ତି ତାଙ୍କ ହାତରେ କୌଣସି ପଞ୍ଚାୟତ ସମିତି ନଥିଲା। ତେବେ ଯେତେବେଳେ ମହାକାଳପଡ଼ା ବ୍ଲକରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଛି, ନିହାତି ଭାବେ ଗୋଟେ ରୋଚକ ସ୍ଥିତି ସୃଷ୍ଟି ହେବ ବୋଲିକି ଯାହା ରାଜନୈତିକ ସମୀକ୍ଷକ
ଜନତା ଦଳ କ୍ଷମତାରେ ରହିଥିଲା, ଯେଉଁ ଆସନ ଗୁଡ଼ିକୁ ଦଖଲରେ ରଖିଥିଲା, ବର୍ତ୍ତମାନ ସେଇ ଆସନ ଗୁଡ଼ିକ ହାତରୁ ଚାଲିଯାଉଛି ଏବଂ ଭାରତୀୟ ଜନତା ପାର୍ଟି ସେଠି ଦଖଲ କରିନେଉଛି, ଯେଉଁ କ୍ରମରେ ବର୍ତ୍ତମାନ ମହାକାଳପଡ଼ାର ବ୍ଲକ ମଧ୍ୟ ଯୋଡ଼ି ହେବାକୁ ଯାଉଛି। ଏଠି ବ୍ଲକର ଅଧ୍ୟକ୍ଷା ଯିଏ ରହିଛନ୍ତି କଳ୍ପନା ରାଉତ, ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଛି। ପରବର୍ତ୍ତୀ ସମୟରେ ଏପ୍ରିଲ 5 ତାରିଖରେ ଅନାସ୍ଥା ଭୋଟ ହେବ, ତା ଉପରେ ମଧ୍ୟ ନଜର ରହିଛି। ବହୁତ।